ଏଇ ଗରମ ହେଇଛି।
ହୁଁ, ଆଉ କଣ ଥଣ୍ଡା?
ମାଉସୀ କୁଣ୍ଟେ ଭାଙ୍ଗିଦେବେ।
ଏ ପବନ ଦେଲା ଦେଲା, କୁଆଡେ କୁଆଡେ ସବୁ ପକେଇଦେଲି। ଏ ହେ, ପନିକି କୁଆଡେ ଅଛି? ମାଉସୀ ନିଆଁ ଲିଭେଇ ଦେଲେ ପୁରା। ମାଉସୀ ଲିଭେଇ ଦେଲ ତ ଭଲ ଭାବରେ? ହଁ। ଆଉ ଏପଟେ ବାବୁର କଣ କାମୁଡ଼ା କାମୁଡ଼ି ଚାଲିଛି। କଣ କାମୁଡୁଛୁ? ହଁ ନା, ଅମୁଲ କୁଲ ଠିପି ନା, ଏଇ ଅମୁଲ କୁଲ।
ବତା
ରେଞ୍ଚିରେ ଖୋଲ।
ଦାନ୍ତ
ତା ଦାନ୍ତ ହଉଛି ରେଞ୍ଚି। ବାପା, ରେଞ୍ଚିରେ ଖୋଲୁଛୁ ନା ଦାନ୍ତରେ?
ଏଟାରେ ଖୋଲି ହବନି ବା। ଇଏ କରି।
ହଁ, କରୁନୁ ତୋ ଦାନ୍ତ ଭାଙ୍ଗିବ ନା ମୋ ଦାନ୍ତ କାମୁଡ଼ିବ ସବୁ। ଦାନ୍ତ ଭାଙ୍ଗିଲା, ଭାଙ୍ଗିଲା ଦାନ୍ତ। ମାଉସୀ, ଅମୁଲ କୁଲ ପିଇବନି?
ହେଲାନି ବା।
ହେଲାନି, ଫଟେଇ ଦେ।
ନା।
ଗୋଟେ ଝଡ଼ିଗଲା। ବାହାର କଲୁ?
ହୁଁ।
ଆମକୁ ବି ଦବୁ ହେଲା।
ନା।
ଆଉ ମା ଏପଟେ ଆମର ଭାତ ରୋଷେଇ କରୁଛନ୍ତି। ଭାତ ହେଇଗଲାଣି, ଆଉ ତରକାରୀ କରିବେ। ଏପଟେ କ'ଣ ଅଣ୍ଡା ଆଳୁ କାଟିକି ପକେଇଦେଲେଣି। ଏପଟେ ପିଠା ରଖା ହେଇଛି। ଆଉ
କେହି ଖାଉନାହାନ୍ତି, ଆଣିକି ଥୁଆ ହେଇଛି।
ମା, ତମେ କହିଲେ ସିନା ଆମେ ଖାଇବା ଲୋକ ଅଛୁ।
ମତେ ଅମୁଲ କୁଲ ଶୀଘ୍ର ଟିକେ ଦିଅ, ମୁଁ ଟିକେ ଭଲ ଲାଗେ, ବଳ ଟିକେ ଆସିବ।
ଆଉ ବାବୁ ବାଣ୍ଟୁଛି। ବାବୁ, ମତେ ଦେ।
ଆହୁରି ଇଏ ଆଣ।
ହୁଁ, ମତେ ଗ୍ଲାସରେ ଦେ। ନା ନା, ନହେଲେ ମତେ ଇଏରେ ଦେ।
ନା।
ଆଉ ଟିକେ ନବୁ?
ସବୁ ଦେଇଦେ।
ତୁ ବେଶୀ ପିଇ ଦଉଛୁ।
କାହିଁ ଦେଖ, ମାପ କର। ହେଲା।
ହଁ, ହେଲା।
ହଁ, ହେଲା।
କୋଉଠୁ କଣ ଉପରକୁ
ବଢିଆ ଲାଗୁଛି ନା ମାଉସୀ?
ହଁ।
ବାପା, ଏଇଥିରେ ଲେମ୍ବୁ ଚିପୁଡ଼ି ଦେଲେ।
ହୁଁ। କିଏ ଜାଣେ କଣ ହବ, ବିଷ ଫିଷ ତିଆରି ହେଇଯିବ।
ମାଉସୀ ଆମର ଜାଳ ରଖିଦଉଛନ୍ତି ବର୍ଷା ପାଇଁ। ଆଉ ଘଡ଼ଘଡ଼ି ବିଜୁଳି ମାଇଲାଣି ଆକାଶରେ, ଆଉ ସେଥିପାଇଁ ମାଉସୀ ରଖିଦଉଛନ୍ତି ଜାଳ। ଅନ୍ଧାର ପୁରା ହେଇଗଲାଣି ଆଉ ବିଜୁଳି ମାରୁଛି। ହେଇ ବାପରେ, ବିଜୁଳି! ଆଉ ମାଉସୀ, ସବୁ ଶୁଖିଯାଇଛି ସବୁ ଜାଳ?
କୋଉଟା ଶୁଖିଲା ଶୁଖିଲା ନାହିଁ, ସେଇଟା ନେଇଯିବି ଆଉ।
ଓହୋ,
କଞ୍ଚା ତ
ଆଉ ଏଇ ପତ୍ର ଗୁରା ନେଇଯାଅ।
ହଁ, ସେଇଟା ରଖିଦେବି।
ପୁରା ଜୋରସୋରରେ କାମ ଏବେ ଆମ ମାଉସୀଙ୍କର ଚାଲିଛି ଅନ୍ଧାରରେ। ଆଉ ମୁଁ ଟିକେ ଟର୍ଚ୍ଚ ପକେଇ ଦଉଛି ମାଉସୀଙ୍କୁ। ଏ ହେ, ଧୂଳି ଉଡ଼ିଲା। କି ବର୍ଷା ହବ ନା ମାଉସୀ, ସତରେ ହିଁ?
ହଁ, ବର୍ଷା ହବ।
ନା, ଡ୍ରେସ୍ ନେଇ ଚାଲ। ଏଇ ଶାଢ଼ୀ।
ବର୍ଷା ପକେଇଲା।
ବର୍ଷା ପକଉଛି ରେ ବାବା। ହଁ,
ଆଉ ଜାଳ ଏଇଠି ଅଛି।
ଜାଳ ମାଉସୀ ରଖିଦେଲେ।
ନାଇଁ, ଏଇ।
ସେପଟେ ନେଇଯିବା।
ହଁ। ସେ ପିଣ୍ଡାରେ ରଖି।
ମୁଁ ବି ନେବି ଏଠି। ଏଠି ଥାଉ। ଅଣ୍ଡା ଚଢ଼ିବା ପାଇଁ।
ନା, ଅଣ୍ଡା ସିଝିଗଲା
ହଁ।
ଏଠି ବର୍ଷା ହଉଛି।
ନା, ହଉନି ବର୍ଷା।
ଟୁପୁର ଟୁପୁର ଟିକେ ଟିକେ ପଡୁଥିଲା ସେତେବେଳେ, ଏଇ ପଡୁଛି ପା। ଏଇ ସେ ନାହିଁ, ସେଇଟା ନୁହେଁ।
ନା।
ସିଝିଗଲାଣି ବୋଧେ।
ମୋର ହବ ନଳି ମୁଣ୍ଡ ଆଉ ଟମାଟର, ନଳି ମାଛ ମୁଣ୍ଡ।
ହୁଁ। ଟମାଟର। ହଲୁଣି ମାଛ, ହଁ। ଏଇ ଗରମ ହେଇଛି।
ହୁଁ, ଆଉ କଣ ଥଣ୍ଡା?
ମାଉସୀ କୁଣ୍ଟେ ଭାଙ୍ଗିଦେବେ। ଏବେ ଛଡ଼ା ହଉଛି ଗୋଲ ଗୋଲ ଅଣ୍ଡା। ଆଳୁ ଯେ କେତେଟା?
ତିନି, ଚାରି, ପାଞ୍ଚଟା ଅଣ୍ଡା, ପାଞ୍ଚଟା ଆଳୁ ପାଞ୍ଚଟା। ଆମେ ସମସ୍ତେ 5 ଜଣ।
ସମସ୍ତଙ୍କ ଭାଗରେ ଗୋଟେ ଗୋଟେ ପଡ଼ିବ।
ଆଳୁ ନଥିଲା, ଯାଇଥିଲି ଦୋକାନକୁ, ଗଲେ ବି ମନେ ପଡ଼ିଲାନି। କି କି ମସଲା, ସବୁ ମସଲା ଆଣିଛୁ?
Kashmir chilli powder, chicken masala, curry powder, garam masala, chilli powder.
ହୁଁ।
ମସଲା ହେଉଛି 2ଟା, ଆଉ ସବୁ ପାଉଡର।
ପାଉଡର ସବୁ। ଧୂଆଁ ହଉଛି।
ମାଉସୀ, ଫାଷ୍ଟ ଭାଜିବା। Spiderman, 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 तूने चुराया मेरा दिल पे चैन।
1, 2, 3, start. ମା, ତୁମେ କି ତରକାରୀ କରିବ?
ମୋର ଶୁଖୁଆ ମୁଣ୍ଡ ଆଉ ବିଲାତି।
ଛେଞ୍ଚେଡ଼ା।
କରେଣ୍ଟ ପଳେଇଲାନି ଆଉ ବିଜୁଳି ବି ଜୋରସେ ମାଇଲାନି ଆଉ ବର୍ଷା ଅଳ୍ପ ଅଳ୍ପ ପକଉଛି।
ଆଉ ରୋଷେଇ ହେଇପାରିବ ନା ନାଇଁ? ରୋଷେଇ ହେଇପାରିବନି।
ନା, ହଁ, ମାଉସୀ ରୋଷେଇ କରିବାରେ ଲାଗି ପଡ଼ିଛନ୍ତି ତ ଆମର ମାଉସୀ।
ଆଉ ମା ଯେ ଜାଳ ନେବା ଆଣିବାରେ।
ଦେଲାରେ।
ଏ ପବନ ଦେଲା ଦେଲା, କୁଆଡେ କୁଆଡେ ସବୁ ପକେଇଦେଲି। ଏ ହେ, ପନିକି କୁଆଡେ ଅଛି?
କୁଙ୍କି କୁଙ୍କି।
ମାଉସୀ ନିଆଁ ଲିଭେଇ ଦେଲେ ପୁରା। ମାଉସୀ, ଲିଭେଇ ଦେଲ ତ ଭଲ ଭାବରେ? ହଁ, ରୋଷେଇ ବନ୍ଦ। ବାବୁ ଆମର ନାଚୁଛି। ବାପରେ, ବିଜୁଳି ମାଇଲାନି। ବାବା, ପଳେଇ ଆସ। କାହିଁକି ଏମିତି ହଉଛି? ବିଜୁଳି ବା ମାରୁଛି। ମା, ମାଉସୀ, ମା ତାଙ୍କର ଶୁଖୁଆ ରୋଷେଇ କରିପାରିବେ ନା ନାହିଁ ଆଜି କେଜାଣି। ଏହେ, କଣ ଚଢିଗଲି ଆଇନାରେ, ଯାହା ଭାଙ୍ଗିନି କିଛି। ବାପା, ପଳେଇ ଆସ, ପବନ ଦଉଛି। ବାପା, କଞ୍ଚା ଖାଇଦବା ଟମାଟର।
କେମିତି ରୋଷେଇ କଲେ? କେମିତି ରୋଷେଇ କଲେ?
ଅଣ୍ଡା ଖାଇପାରିବା, ସିଝା ହେଇଛି ନା।
ବାବା।
ରେସ୍କ୍ୟୁ ଟିମ୍ ବାଲା ଆଇଛୁ। ଆଉ ଆମ ଗାଁ ନା, ଆମ ଗାଁ ନାହିଁ ତ ଆମେ ଆମ ରେସ୍କ୍ୟୁ ଟିମ୍ ନାଁ ହେଉଛି ଆଟେନ୍ ଆଟେନ୍ ଖାଁ ଖୁଁ ସେଇଟା। ଆଉ ଆଜି ରୋଷେଇ ହେଇପାରିବନି, ଏଇଟା ଖାଇଦିଅନ୍ତୁ ଆପଣ।
ଦିଅନ୍ତୁ। ଏଟା କଣ ଲୋ, ବଟିକା?
ହଁ, ଏଟା ଖାଇଲେ 2 ଦିନ ଖଣ୍ଡେ ଭୋକ ହବନି, ବର୍ଷା ତ ହବ।
ହଁ, ଏଇଟା ଆସୁ।
ମାଉସୀ, ତମକୁ ବି ଦିଆହବ, ନିଅ ଆମ ରେସ୍କ୍ୟୁ ଟିମ୍ ତରଫରୁ।
ଆଉ ମାଙ୍କୁ ମା କୁଆଡ଼େ ଗଲେ?
ମା
ଏପଟେ ଅଛନ୍ତି, ଆସନ୍ତୁ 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 ଏପଟେ।
କାହାନ୍ତି
ଚାଲନ୍ତୁ ସେପଟେ।
ମା?
ହେ ମା,
ମାଲୋ ମା, ପାଟି କଲେଣି କଣ ଆମକୁ ଘର ଭିତରେ ଆମ ରେସ୍କ୍ୟୁ ଟିମ୍ ବାଲା। ଆଉ ନବ?
ନାଇଁ, ସେତିକି।
ଆସ।
ହାଁ, ମାଉସୀଙ୍କର ପାଣି ଗଳୁଛି ଚାଳରୁ, ଏଟା ଉଠେଇ ଦେଇଛନ୍ତି ସେଥିପାଇଁ ମାଉସୀଙ୍କ ବେଡ୍।
ଆବେ
ଆଉ ଏଠି ଏଠି ଚୁଲି ଅଛି, ରୋଷେଇ ହବ।
ଆମ ହୁଁ, ଘର ଭିତରେ।
ଆମ ଘରେ ବି ପାଣି ପକେଇଛି। ଚାଲ ଚାଲ, ଆପଣ ମାନଙ୍କୁ ଦେଖାଉଛି, ଆସନ୍ତୁ ଆମ ସହିତ।
ଚାଲନ୍ତୁ।
ଏଇପଟେ ପାଣି ଆଉ ଏଇ ପୁରା ପାଣି। ଏଟା କଢେଇ, କଢେଇରେ ପାଣି ଆଉ ତାଟିଆ, ବେଡ୍ ଉପରେ ପାଣି ପକେଇଲା ହେଇ, ଆଉ ତଳେ ବି ପକେଇଛି, ହେଇ ଓଦା ହେଇଯାଇଛି। ନୂଆ ନୂଆ ଚାଳ ଇଏ ହେଇଛି, ସେଥିପାଇଁ ପାଣି ଗଳୁଛି। ବାପା, ତମ ପାଖରେ ପାଣି ଗଳିନି?
ନା, ମତେ ଡରିଲା ପାଣି।
ଆମ ଆଡେ ପାଣି ଗଳିଛି।
ଆମ ରୋଷେଇ ଘର ଭାସିଗଲା ନା ଅଛି?
ଅଛି ଅଛି।
ଦେଖନା ଦେଖନା, ବାସିଗଲା, ଦେଖନା।
ଡାଇନିଂ ଘର, ରୋଷେଇ ଘର।
ହେଇ ସେଇ ରୋଷେଇ ଘର ବା।
ଆରେ, ଆମ ରୋଷେଇ ଘରେ ପାଣି ପଶିଗଲା। ଏ ମାଲୋ, କଣ ଏଇଗୁରା?
ହଁ, ସେଇଟା ସେଇ ଉପରେ ରଖିଦେ, ଉପରେ ରଖିଦେ ସବୁ। ଆମ ରୋଷେଇ ଘର ଆଉ ନାହିଁ।
ଆମ ରୋଷେଇ ଘର ଗଲା। ଏଇଠି ଡଙ୍ଗା କରିକି ରୋଷେଇ ଘରକୁ ଯିବା।
ହୁଁ।
ଏପଟେ ପାଣି ଗଳିଛି। ହଁ, ଏଇ ଏପଟେ ଆହୁରି ପାଣି।
ପୁରା ଫୁଲ ହେଇଯାଇଛି।
ଏଟା ସମୁଦ୍ର ହେଇଯାଇଛି।
ସମୁଦ୍ର।
ଏଇ ପକଉଛି।
ଷ୍ଟାର୍ଟ।
ମାଉସୀ, ଏଟା ପକେଇଦବା ସେଇଠି।
ହୁଁ, ସେଠି ପକେଇଦେ, ନହେଲେ ଓଦା ହେଇଯିବ ଘର ଭିତରେ। ସେଠି ଥାଉ। ଏବେ ମାଉସୀ ଚୁଲି ଜଳେଇ ଦେବେ ଏଇଟା।
ଏପଟେ ମାଉସୀ ସିରିଏଲ ଚଲେଇ ଦେଇଛନ୍ତି, ଏପଟେ ରୋଷେଇ କରିବେ।
ଏଇ ପାଣି ନା ସେପଟେ ରଖିଦେ, ଏଇଠି ସେ ବିଛେଇ ଦେ, ଏଠି ବସିବା ଏପଟେ।
ମାଉସୀ, ନିଅ।
ଆମର କଡେଇ ଅଣା ହେଲା। ରୋଷେଇ ହେଇଛି, ଅଦା ଅଦା ରୋଷେଇ ହେଇଛି।
ଭଜା ହେଇଛି ଅଣ୍ଡା ନା ମାଉସୀ? ଏବେ ରୋଷେଇ ହବ ଖାଲି।
ହୁଁ।
ଏବେ ଆମର ରୋଷେଇ ହବ, ସବୁ ଅଣା ରେଡ଼ି ହେଲା।
ମିଲୁ ଆୟ।
ଏବେ ଆମର ପିଆଜ କଟା ହଉଛି।
ନେ ନେ ଶୁଣୁ ଯାଉ ବାବୁ ଜାଲୁ
ଏଇଗୁରା କାଟି ଦଉଛି। ହଁ, କାଟି ଦଉଛି ଏଇଗୁରା। କାଶ୍ମୀର ଚିଲି ଆଉ ଗରମ ମସଲା, ଚିକେନ ମସଲା। ଚିକେନ କିନ୍ତୁ ହଉନି ଆଜି, କିନ୍ତୁ ଚିକେନ ମସଲା ପକା ହବ। ଆଉ କରି ପାଉଡର ଆଉ
କରି ପାଉଡର ବି ପକାଅନି ବା, ଇଏ ସିଝା ହଉନି।
ହଁ, ହେଲେ ବି ପକା ହବ ଆମର। ଆଉ ଲଙ୍କାଗୁଣ୍ଡ ଟିକେ ପକା ହବ। ଏଇଗୁରା କଣ?
ଏଇଟା
ଏଇଗୁରା ସେ ଚିଲି ପାଉଡର ହେଲା।
ଚିଲି ପାଉଡର ଅଛି।
ଏଇଟା ଗୋଟେ ଚିଲି ପାଉଡର ଗୋଟେ କଟା ହବ। କାଶ୍ମୀର ଚିଲି ଅଛି, ରଖିଦବା ଏଇଟା।
କାଶ୍ମୀର ଚିଲି ଥାଉ।
ଏଇ ତିନିଟା ପିଆଜ ପଡ଼ି ସାରିଲାନି ଆମର। ବର୍ତ୍ତମାନ ଏଇଗୁରା ପକା ହବ। ଆରେ, ଲଙ୍କାଗୁଣ୍ଡ ଭୁଲିଗଲି ରେ ବାବା।
ଅଛି ଯେ ଏଇଟା।
ନା ନା, ସେଟା କାଶ୍ମୀର ଚିଲି, ସେଟା କଲର ଖାଲି ହବ।
ଓହୋ।
ତେଲ ଏପଟେ ରଖିଦବା, ଏଇଟା ଏପଟେ ବି। ଏଟା କାଇଁ ଜଳେଇଛି?
ତୁ ଜଳେଇଛ।
ଏଇଠି ଥାଉ।
ସବୁ ଜଳଛି ନାହିଁ ମୁଟି ଚଲେଇବେ ଯେ।
ଲଙ୍କାଗୁଣ୍ଡ, କାଶ୍ମୀର ଚିଲି ଟିକେ ପକାହବ। କହିଲା ଲଙ୍କାଗୁଣ୍ଡ ପଡ଼ିଲା, ଏତିକି ପକାହବ, ଆଉ ବେଶୀ।
କି ରୋଷେଇଆ ତୁମେ! ମସଲା ପାଣିରେ ମିଶାଇଲା, ପକା ହେଲା।
ଆଉ ବରା ପକା ହବ, ବିରି ବରା ନା ଡାଲି ବରା?
ବିରି ବରା ନା ଡାଲି ବରା?
ଡାଲି ବରା ପକା ହବ। କେତେଟା ଅଛି? 1, 2, 3, 4, 5, 6, 7, 8, 9।
9ଟା 10ଟା ଥିଲେ ମୁଁ ଗୋଟେ ଖାଇଲି।
କାହିଁକି? ଏବେ ଡାଲି ବରା ପକା ହେଲା, ତାପରେ ଅଣ୍ଡା ଆଳୁ।
ତରକାରୀ ନାଲି ନାଲି ମାସି ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ଓହ୍ଲେଇ। ମାଙ୍କ ତରକାରୀଟା ରୋଷେଇ କରିଦେ, ତାପରେ ଭାତ ଖିଆ ହବ। ହଁ, ଆଉ ଏବେ ହାତ ଧୁଆ ଧୋଇ ଚାଲିଛି ନା?
ନଈ ବଢି ହେଇଯାଇଛି।
ହୁଁ।
ଆମ ଘର ଉଡ଼ି ଆଡ଼ି ପଳେଇଲାଣି। ଏପଟେ ୱାଓ, ଲୁକିଂ ସୋ ବ୍ୟୁଟିଫୁଲ। ଖାଇବାକୁ ଇଚ୍ଛା ହଉନି ରେ, ବଢିଆ ଦେଖାଯାଉଛି।
ରଖିଦେ ସେଟା। ଗୁଡେଇ ଗାଡେଇ ଶୋଇପଡିବା।
ଗରମ ହେଇଛି। ଆଉ ବର୍ଷା ରାତିରେ ଶୁଖୁଆ ମୁଣ୍ଡ, ଟମାଟର ଝୋଳ ଟମାଟର ସହିତ। ବର୍ଷା ରାତି ମୋର ଏଇଟା ନା ମା? ବାପା ଦେଖନି ତରକାରୀ।
କହିଲା କି ଆଉ ଖାଇବା ପାଇଁ ଇଚ୍ଛା ହଉନି, ଗୁଡେଇ ଗାଡି ଶୋଇପଡିବା ତରକାରୀ। ବାପା, ଏଇଠି ବସ, ଏଇଠି, ଏଇଠି, ଏଇଠି।
ମୁଁ ଏପଟେ ବସିବି।
ଏପଟେ।
ସେପଟେ ତମେ ବସ।
Photo. 1, 2, 3, start. ମା, ଜଲ୍ଦି ଜଲ୍ଦି ଦିଅ କାକା।
ନା, ଜଲ୍ଦି ଜଲ୍ଦି ଦିଅ, ବର୍ଷା କମିଗଲା ଆଉ ଭଲ ଲାଗିବନି, ଗରମ ଗରମ ଲାଗିବ।
ଆଉ ତୁ ତ କହୁଥିଲୁ ଏ ଖାଇବା ପାଇଁ ଇଚ୍ଛା ହଉନି, ଖାଇବା ପାଇଁ ଇଚ୍ଛା ହଉନି।
ବାପା।
ସବୁ ସରିନି।
ସମସ୍ତଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ଆଳୁ, ପାଞ୍ଚଟା ଆଳୁ ପକା ହେଇଥିଲା।
ମତେ ଏତିକି, ବାପାଙ୍କୁ ବେଶୀ ଦିଆହେଲା।
ଏଇଟା ଡାଲି ବରା।
ହଁ, ଡାଲି ବରା ଲୋ।
ପାଉନାହୁନି। କିଏ ଆଗେ ଖାଇବ?
କେମିତି ଲାଗୁଛି?
ଗରମ ଅଛି ନା?
ଆରେ ଆରେ, ବାପରେ, ଏ କି ତରକାରୀ ରେ!
ଭଲ ଲାଗୁନି।
ଇଏ ତ ବହୁତ ଭଲରୁ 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 ଭଲକୁ ପଳେଇଛି।
ହୁଁ।
ବଢିଆ ଲାଗୁଛି।
ଆଉ ସେ ଶୁଖା ତରକାରୀ ଖାନା କେମିତି ଲାଗୁଛି?
ମତେ ଦିଆନି।